ହଁ।
ତାକୁ ମୁଁ କେତେ ଥର କହିଲିଣି, ମୋ ଦେହରେ ମନରେ ଖାଲି କଳା ଛେଚି ହଉଛି।
ସତେ କି?
ମୁଁ ହିରୋଇନ ହେବି।
ହଁ।
ମୁଁ ଫିଲ୍ମ କରିବି।
ସତରେ?
ମୁଁ ଯାତ୍ରା କରିବି।
ହଁ କି?
ଦି ଦିଟା ପେଣ୍ଡାଲକୁ ଦୋହଲେଇ ଦେବି। ତୁ ଖାଲି ଟଙ୍କା ଛାଣିବୁ। ଯାତ୍ରା ହିରୋଇନ ଯେତେ ସବୁ ଅଛନ୍ତି, ବାବା, ମନ୍ଦାକିନୀ, ଟିକିନା, ଟିକି ବାବା, ମୋ ଅଣ୍ଟା ହଲେଇ ଦେବି ମାନେ ସବୁ ଗଳି ପଡ଼ିବେ।
ହଁ କି?
ବାରିକା, ତୁ କଣ ମୋ କଥା ଶୁଣୁଛୁ?
ହଁ।
କବାଡ଼ି କିଣି ରଖିଛୁ।
ଇଲୋ, ତୁ ହିରୋ ତୋଠି ପରା ପଶୁ ନାହିଁ।
ପଶୁନି? ଆରେ ମା, କଣ ପଶୁନି?
ଇଲୋ, ପାଟିରେ ଡାଇଲଗ ପଶୁନି।
ଡାଇରେକ୍ଟ ପୁରେଇଲେ ଜମା ପଶିବନି। କଳା ଦେଲେ ସିନା ମୋର ପଶିବ।
ହଁ।
ଏ ବାଳ, ମୁଁ ଯଦି ଟିକେ କଳା ପାଇବି, ମୋର 25 ଲକ୍ଷ ଟଙ୍କା।
କଣ? ହଁ।
ଆଉ ତୁ ଯଦି କଳା ପାଇବୁ, ତୋର ବି 25 ଲକ୍ଷ।
ମୋ
ଏଇ, ଡାଇରେକ୍ଟ ସବୁ ଡାକୁନୁ।
ହଁ।
ଡାକ ବା।
ଡାକୁଛି, ଡାକୁଛି। ଗୋଟେ କଣ, ଦି ଦିଟା ଡାଇରେକ୍ଟର ଡାକୁଛି। Hello director sir, hello director sir, hello director sir.
ଆଇଲା ଆଇଲା, କିଙ୍ଗ ଇଲେକ୍ଟର ବାଙ୍ଗୁର ବାଘୁଆ, ହଲଚଲ କରା, ହଲଚଲ କରା।
ହଇରେ ବାଳ,
କଣ?
ତୁ କଣ ଖାଲି ହଲିଲାଣି?
ଦେଖ ଦେଖ, ଧପଧପି ଡିରେକ୍ଟର ସାରଙ୍କ ଷ୍ଟାଇଲ ଦେଖ।
कभी झुकेगा नहीं। ମୁଁ ଆସିଲେ ହିରୋଇନ ମାନଙ୍କର ଫୋର ଫଟି ଜଳେ, ଆଉ ମୁଁ କଳା ପୁରେଇଲେ ହିରୋଇନ ମାନଙ୍କର ଖାଲି ଘାପ ଘାପ ହେଇଯାଏ।
ଆଇଲା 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 ବାହାରିଲା।
ଏ ବାଳ, ଦୁର୍ଗା ସାର୍ କଣ କଳା ପୁରେଇ ପାରିବେ?
ପାରିବେ, ପାରିବେ, ନିଶ୍ଚୟ ପାରିବେ।
ଏଇ ଦୁର୍ବଳ ଡାଇରେକ୍ଟର ଯାତ୍ରା ଜଗତକୁ ହଲଚଲ କରିଦେଇଛି। ଗୌର ଦାସ, ବାପି ପଣ୍ଡା, ସୁରେଶ ପଣ୍ଡା, ସୁଭାଷ ବେହେରା ଏମାନଙ୍କୁ ଏମିତି କଳା ଦେଇଛି, ଏକ ନମ୍ବର ହିରୋ।
ସତୀ।
ଆଉ ହିରୋଇନ ଟିକିନା ଟିକି, ବେବିନା, ମନ୍ଦାକିନୀ ଏମାନଙ୍କର ବଜେଇ ଦେଇଛି ଗିନି। ଏମାନଙ୍କୁ ଏମିତି କଳା ଦେଇଛି, ଏକ ନମ୍ବର ହିରୋଇନ।
ହଁ ନା?
ଆଉ ଫିଲ୍ମ ହିରୋଇନ ମାନେ କଳା ଦେବାକୁ ଡାକୁଛନ୍ତି, ହେଲେ ମୁଁ ଯାଉନାହିଁ।
ନାଇଁ ନାଇଁ।
ଡିରେକ୍ଟର ସାର୍, ମତେ ଟିକେ କଳା ଦିଅ। ତମେ ତ ହଲୁଛ କାହିଁକି?
କଣ?
3 ବର୍ଷ ହେଲା କରୋନା କଳାକୁ ଛାଡ଼ିବାକୁ ଦେଲାନି। କଳା ଗୁଡାକ ଖାଲି ଉଠା ପକା। ଏ ବାଳ, କଳା କିଏ ନବ?
କଣ?
ଶୀଘ୍ର କହ, ପୁରେଇ ଦେବି। କଳା କିଏ ନବ? କଳା କିଏ ନବ? କଳା କିଏ ନବ?
ସାରେ, ମୋ ସ୍ତ୍ରୀ ଧପ ଧପ ଲେଖେ କଳା ନେବ, ଆଉ ଯାହା ମାଗିବ ପୋଛା ପୋଛି କରି ମୁଁ ନେଇଯିବି।
ଇଏ ତମେ ଯେତେ ନବ ସେତେ ବାହାରିବ।
ହଁ କି ସାରେ? ମୋ ସ୍ତ୍ରୀ ଧପ ଧପିଆ କଳା ଦିଅ, ମୁଁ ସେପାରେ ଟିଫିନ ବ୍ୟବସ୍ଥା କରୁଛି। ଶୀଘ୍ର କଳା ପୁରେଇ ଦବ ସାରେ। ତମ ପରେ ଡ୍ୟାନ୍ସ ସାର୍ ଆସିବେ, ସେ ଆସିଲେ ହଲ ହଲି କଳା ଦେବେ। ଆସୁଛି, ଧପ ଧପି ଆସ୍ତେ ହେଇକି ନବ। ଆସୁଛି ସାରେ।
ଏ ଦୁର୍ଗା ସାର୍, ତମେ ମୋର କଳା ପୁରେଇ ପାରିବ?
ପ୍ରକାର।
ରସ ଜାଣିନି, କମଳା ରସ, ଆମ୍ବ ରସ, ସପୁରୀ ରସ, ପଣସ ରସ, ରସ କରିବ ତୋର କଷ ସରିବନି।
ଆଉ ବେଲ ରସ, ବେଲ ରସଟା ଛାଡ଼ିଦେଲ, କହିଲନି। ଏ ରସ କଣ ଜାଣିନ? କଳା କେମିତି ନବ? ତମର ରସ କଷିବା ନା।
ମୁଁ ନୂଆ ଆର୍ଟିଷ୍ଟ, ଟିକେ କାଇଦା କରି ପୁରେଇକି କଷି ଯିବନି।
ହଉ, ଏଇଠି ଆସ। ତମେ ତ ଖାଲି ଦୂରେଇକି ରହୁଛ, ଏଇଠି ଆସ। ଏଇଠି ରସ ହେଲା ନଅ ପ୍ରକାର। ବୀର ରସ, ହାସ୍ୟ ରସ, କରୁଣ ରସ, ଏମିତି ସବୁ ମିଶେଇଲେ ନଅ ପ୍ରକାର। ସେଇ ନଅ ପ୍ରକାର ରସ ଭିତରୁ ଶୃଙ୍ଗାର ରସ ହଉଛି ଏକ ନମ୍ବର ରସ। ସେଇ ରସ ଯାହା ଦେହରେ ବାଜୁଛି, ଖସିବାର ଚାନ୍ସ ନାହିଁ।
ସାର୍, ମତେ ସେଇ ଶୃଙ୍ଗାର ରସଟା ଦଉନ।
ହଉ,
ସେ ରସ ନା ତମେ ଧରୁ ଧରୁ ମୋ ମନ ଖାଲି ଧପ ଧପ ହେଲା।
ଖାଲି ଧପ ଧପ କଣ ଭିତରେ କେତେ କଣ ହବ, ଖାଲି ଟିକେ ସମ୍ଭାଳି ପାରିଲେ। ଏଇଠି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା। ଖୋଲ ପାଟି, ଖୋଲ ପାଟି, ପାଟି ଖୋଲି ଡାଇଲଗ ଯେତେ କହିବ ସେତେ ଭଲ ହବ, ବୁଝିଲ? ଏଇଠି ଆଗ ମରଣ ରସକୁ ଯିବା। ତମେ ହବ ପ୍ରକୃତି ଆଉ ମୁଁ ହେବି ବାବୁସାନ। ତମ ଡାଇଲଗ ମୁଁ ଯେମିତି କହିବି ତମେ ସେମିତି କହିବ, ମୋ ଡାଇଲଗ ମୁଁ କହିବି, ତାପରେ ଦୁଇ ଜଣଙ୍କ ଡାଇଲଗ ମିଳନ ହବ। ତାପରେ ମୁଁ କଳା ଦେବି, ତମେ କଳା ନବ। ତାପରେ ଯାତ୍ରା ହଉ କି ଫିଲ୍ମ ହଉ, ତମେ ହବ ଏକ ନମ୍ବର ହିରୋଇନ। ଶୁଣ, ଏଠି ଆସ, ଏଠି ଆସ। ତମେ ତ ଖାଲି ଏଇ କର୍ଣ୍ଣର ଯାଅ, ସେଇ କର୍ଣ୍ଣର ଯାଅ, ଯାଅ ଯାଅ ଯାଅ। ହେଇଠି ମୁଁ କହୁଛି ଶୁଣ, ତମର ଡାଇଲଗ। ତମେ କୁହ, ବାବୁ ସାର୍ ମୋର କାଟୁଛି, ଭାରି କଷ୍ଟ। ଆସ ବାବୁ ସାର୍ ଆସ। କୁହ, ଏଥର କୁହ।
ବାବୁ ସାର୍, ବହୁତ କାଟୁଛି, ବହୁତ କଷ୍ଟ ହଉଛି। ଆସ ବାବୁ ସାର୍, ଆସ।
ଆସ ଡୁଡୁ, ଆସ, ଏଠିକି ଆସ, ଏଠିକି ଆସ।
ଆସ ବାବୁ ସାର୍, ଆସ।
ତମେ କାନ୍ଦନି ଡୁଡୁ, ତମେ କାନ୍ଦନି। ତମେ କାନ୍ଦିଲେ ମୁଁ ରହିପାରିବିନି। କାନ୍ଦନି, ଆସ ଡୁଡୁ ଆସ। କଳା ନେ ନେ ନେ, କଳା ନେ ନେ ନେ। କଣ କଲ ବାଳ, ଅଧା ରହିଗଲା।
ସାର୍, ମୋ ପାଇଁ ଆଉ କଳା ଅଛି ତ?
ହେଇଠି କଳାର ମୁଁ ହୀରାକୁଦ ଭଣ୍ଡାର, ଇଏ ଯେତେ କାଢିବ ସେତେ ମାରିବ, କଳା ସରିଗଲାନି।
ସତେ କି?
ଇଲୋ ବୋଉଲୋ,
ହଁ ହଁ,
ମୁଁ 50 ଶାନ୍ତି ଏକ ନମ୍ବର ହିରୋଇନ ହେଇଛି।
ଏଇ ତ ମାତ୍ର ଆରମ୍ଭ। ଖାଲି ପଞ୍ଚ ଆତ୍ମା କଣ, ହେଇଠି 25 ଆତ୍ମା ଶାନ୍ତି କରି କଳା ପୁରେଇ ଦେବି।
ସାର୍, ତମ ପାଇଁ ସେତିକି ଥାଉ। ସେପଟେ ଡ୍ୟାନ୍ସ ସାରା ପିଟି ହେଲାଣି, ତମେ ଥରେ ଭିତରକୁ ଆସିପାର, ଭିତରକୁ ଆସ।
କଳା କିଏ ନବ?
ଯାହା ଧରା ପଡୁଛି, ଆହୁରି କଳା ବାହାରୁନି।
କଳା।
ବରମୁଣ୍ଡାରୁ ଠାକୁରମୁଣ୍ଡା ରାଜ କରୁଛି ଗୋଟେ ଗୁଣ୍ଡା। ଫେଭରାଇଟ ହିରୋ ଶ୍ରୀରାମ ପଣ୍ଡା, ଫେଭରାଇଟ ଭିଲେନ ଦେବେନ୍ଦ୍ର ପଣ୍ଡା, ପୁଷ୍ପା ମୁଣ୍ଡା, ବାପା ବିଟୁ ମୁଣ୍ଡା।
ମା ନାଁଟା କାହିଁକି ଚାଲିଲୁ, କହିଲୁନି ସୁକୁଟି ମୁଣ୍ଡା?
Mega Smackdown, Miracle Smackdown.
ଏଇ ଧପ ଧପି, ଦେଖେ ଦେଖେ, ଡିରେକ୍ଟର ସାରଙ୍କ ଷ୍ଟାଇଲିଂ ଦେଖେ। ଏଇ ଦେଖେ, ତାଙ୍କର କେମିତି ଉଠୁଲି ପଡୁଛି।
ମହାଲମାଣ୍ଡା।
ବାର ତମ ସେକେଣ୍ଡ ହ୍ୟାଣ୍ଡ ଗାଡି ବାଲା ପିକଅପ୍ ନବ।
ଓ। ହଁ କି?
ଦେଖୁ ଦେଖୁ ଏମିତି ଉଠୁଛି ଯେ ମୋ ନାଚ ଦେଖିଲେ ସେ ଜମା ବସିବନି, ଖାଲି ଉଠିବ।
ହଁ। ହଁ ସାରେ, ଉଠା ପକାରେ ମୋ ସ୍ତ୍ରୀ ପୁରା ଏକ ନମ୍ବର। ଥରେ ଦେଖିଲେ ଆଉ ଛାଡ଼ିବନି।
ଏଥର ତମେ ଆସିପାର, ମୋର ପ୍ରବଳ ବେଗରେ ଉଠିଲାଣି।
ହଁ। ସାରେ, ପାଣ୍ଡା ସାର୍, ସାରେ, ମୋର କଷି ଭାଙ୍ଗିନି, ଏଡ଼ିକି ଏଡ଼ିକି ହେଇଛି ସାରେ, ଆହୁରି ପାକଳ ହେଇନି। ଟିକେ ଆସ୍ତେ ଉଠେଇକି ପକେଇବ, ହେଲା ନା? ଆସ୍ତେ ଉଠେଇବ, ପକେଇ ପକେଇବ।
ତମେ ଜମା ଟେନସନ ନିଅନି।
ହଉ। ଧପଧପି ଫୁକିନା ପିକଅପ୍ ନେବନି, ଆସ୍ତେ ଆସ୍ତେ ଧୀରେ ଧୀରେ ପିକଅପ୍ ନେବ। ଆସୁଛି ଧପଧପି ସାରେ।
ଯାଅ।
ପଣ୍ଡା ସାର୍, ମତେ ତ ଦେଖିଲେ, ମୋ ବଡିକି ଦେଖିଲେ। ଉଠାନ୍ତୁ ସାର୍, ଆପଣଙ୍କ ଯୋଉ ବଡି, ତାଙ୍କ ବଡି ନା, ମୁଁ ଉଠେଇଲେ ଆପଣଙ୍କର ହେଇଯିବ। ଆସନ୍ତୁ ସାର୍, ଉଠାନ୍ତୁ।
ଆପଣ କେତେ ହିରୋଇନ ମାନେ ମୋ ଡାଙ୍ଗ ବାଡ଼ିକେ ଦେଇ କମେଣ୍ଟ ମାରିବେ, ଖାଲି ଉଠାଇବେ। ତାଙ୍କ ଭିତରେ ଏମିତି ରସରାଗ ଖୁନ୍ଦି ଦେଇଛେ, ଖାଲି ଉଠଉଛନ୍ତି, ପକେଇ ପାରୁନାହାନ୍ତି। ଆଉ ଗୋଟେ ଏକ୍ସଟ୍ରା କ୍ଲାସ କରି ତାଙ୍କୁ ଏମିତି ରସରାଗ ଦେଲି, ସେମାନେ ଗୋଟେ ଗୋଟେ ନମ୍ବର 1 ହିରୋଇନ ହେଇଗଲେ।
ମାଣ୍ଡା ସାର୍, ମୋ ମନ ଖାଲି ଉଡ଼ିଲାଣି। ଥରେ ଉଠା, ମୁଁ ସମ୍ଭାଳି ପାରୁନି।
ମିସ୍ ଧପଧପି, ଆମର ଯେତେ ପ୍ରକାର ଡ୍ୟାନ୍ସ ଅଛି, ତଥା ଓଡ଼ିଶୀ, ମଡର୍ନ, ଡିସ୍କୋ, ସବୁଠାରୁ ଏଇ ଡ୍ୟାନ୍ସ ହଉଛି ଅଲଗା। ଏଇ ଡ୍ୟାନ୍ସ ଶିଖିଲେ ତଳୁ ଉପରେ ସର୍ବାଙ୍ଗ ହଲିବ।
ପାରଲା।
ଓ ସେଥିପାଇଁ ମୋ ନାଁ ରଖାଯାଇଛି ମାହାଲା ମୁଣ୍ଡା ଉଠା ପକା ଡ୍ୟାନ୍ସ। ସବୁ ହିରୋଇନ ମାନେ ବର୍ତ୍ତମାନ ମାହାଲା ମୁଣ୍ଡା ଉପରକୁ ଫୋକସ ଦେଲେଣି।
ମହାଲମାଣ୍ଡା।
ଧପଧପି, ଏଥର ତମେ ରେଡି ତ?
ସାର୍।
ଏ ପ୍ରଥମେ ଅଙ୍ଗ ଶୁଦ୍ଧି କରିବା, ତାପରେ ଡ୍ୟାନ୍ସ କ୍ଲାସ।
ସାର୍, ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ।
ଆସ, ଅଙ୍ଗ ଶୁଦ୍ଧି ହବ।
ପେଲି ହଉଛନ୍ତି କାହିଁକି କହିଲ?
ରସ ପ୍ରବଳ ବେଗରେ ବାହାରିଲାଣି। ମୋର ଦେହ ଗୁଡାକ ଥରୁଛି। ତୋ ଦେହକୁ ଜୋର କେ ଜାବୁଡ଼ିକି ଧର। ଏଇଟା ହଉଛି କାମେଶ୍ୱରୀଙ୍କ ମାହାଲା ମାଣ୍ଡାର ରସ। ଏଇ ରସ ତା ଦେହରେ ପଶିବ, ଦେହ ସାରା ପୁରା 440 ଭୋଲ୍ଟେଜ କରିବ। ରସ ଦୁଆର ମୁହଁକୁ ମାରି ଆସିଲା।
ଇଏ ଶଳା ଡବଲ ଇଞ୍ଜିନ ଡବଲ ସରକାର ଲୋ। ଧପ ଧପି, ଭାଙ୍ଗି ଦେ